ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନ ଉତ୍ତର ବିଷୟରେ। ଆପଣଙ୍କୁ ମୁଁ 20ଟି ପ୍ରଶ୍ନ କହିବି, ସେଥିମଧ୍ୟରୁ ମୁଁ 19ଟି ପ୍ରଶ୍ନ ଉତ୍ତର ଆପଣଙ୍କୁ ଜଣେଇବି। ଆପଣ 20 ନମ୍ବର ପ୍ରଶ୍ନ ଉତ୍ତରଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ମୁଁ ଆପଣଙ୍କୁ ପଚାରିଥିବା ପ୍ରଶ୍ନଟି ଉତ୍ତର ନେକ୍ସଟ ଭିଡ଼ିଓରେ ଆଣିବି। ହେଲେ ସାଙ୍ଗମାନେ, ଜାଣିବା ଆଗରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଆସିଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ କହି ଆରମ୍ଭ କରିବା ତେବେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନ ଆଉ ଉତ୍ତର। ପ୍ରଥମ ନମ୍ବର 1, ଶ୍ରୀ ଜଗନ୍ନାଥଙ୍କୁ ମହାପ୍ରଭୁ କାହିଁକି କୁହନ୍ତି? ଉତ୍ତର, ଯେତେ ପ୍ରଭୁ ବା ଦେବତାମାନେ ଅଛନ୍ତି, ସେ ସମସ୍ତଙ୍କଠାରୁ ବଡ଼ ଓ ଭିନ୍ନ। ପ୍ରଶ୍ନ ନମ୍ବର 2, ଶ୍ରୀ ଜଗନ୍ନାଥ କିଏ? ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଗୋଲକ ବିହାରୀ ବିଷ୍ଣୁ। ପୂର୍ବାବସ୍ଥାରେ ସେ ଶବର ରାଜା ବିଶ୍ୱାବସୁ ପୂଜିତ ନୀଳମାଧବ। ନମ୍ବର 3, କେଉଁ ରାଜାଙ୍କ ଭକ୍ତି ଓ ଆକର୍ଷଣରେ ସେ ପୁରୀ ଧାମରେ ପୂଜାର୍ଚ୍ଚନା ପାଇଲେ? ଉତ୍ତର, ମାଳବ ଦେଶର ରାଜା ସର୍ବୋତ୍ତମ ବିଷ୍ଣୁ ଭକ୍ତ ଇନ୍ଦ୍ରଦ୍ୟୁମ୍ନ। ନମ୍ବର 4, ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କେଉଁମାନେ ସାହାଯ୍ୟ କରିଥିଲେ? ଉତ୍ତର, ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରେରିତ ଦୂତ ବ୍ରାହ୍ମଣ ବିଦ୍ୟାପତି ଓ ବିଶ୍ୱାବସୁଙ୍କ କନ୍ୟା ଲଳିତା। ନମ୍ବର 5, ଜଗନ୍ନାଥ ମହାପ୍ରଭୁ ଅନ୍ୟଠାକୁ ନାପସନ୍ଦ କରି ପୁରୀକୁ କାହିଁକି ମନ ବଳାଇଲେ? ଉତ୍ତରଟି, ପୁରୀ ପୁରା ବା ପୁଣ୍ୟତାର ଅଧିକାରୀ ଶ୍ରେଷ୍ଠ ବିବେଚିତ ସ୍ଥାନ ହେଉଛି ପୁରୀ, ଯାହା ନୀଳାଦ୍ରି ନୀଳକନ୍ଦର, ନିତ୍ୟ ବୃନ୍ଦାବନ, ମର୍ତ୍ତ୍ୟ ବୈକୁଣ୍ଠ, ନାଭିକ୍ଷେତ୍ର, ଶଙ୍ଖକ୍ଷେତ୍ର, ଶ୍ରୀକ୍ଷେତ୍ର, ବ୍ରହ୍ମକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଭାବେ ବର୍ଣ୍ଣିତ। ନମ୍ବର 6, ଜଗନ୍ନାଥଙ୍କ ପାଖରେ ପୂଜା ପାଉଥିବା ବଳଭଦ୍ର ଓ ସୁଭଦ୍ରା କିଏ? ଉତ୍ତର, ବଳଭଦ୍ର ହେଉଛନ୍ତି ରୁଦ୍ର ବା ଶିବ ଓ ସୁଭଦ୍ରା ହେଉଛନ୍ତି ବ୍ରହ୍ମା। ନମ୍ବର 7, ଚତୁର୍ଦ୍ଧାମୂର୍ତ୍ତି କାହିଁକି କୁହନ୍ତି? ଉତ୍ତର, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ଚାରି ମୂର୍ତ୍ତି ରତ୍ନ ସିଂହାସନରେ ଶୋଭିତ। ନମ୍ବର 8, ଶ୍ରୀ ଜଗନ୍ନାଥ ମନ୍ଦିରର ଅନ୍ୟ ନାମ କ'ଣ? ଉତ୍ତର, ଶ୍ରୀମନ୍ଦିର, ବଡ଼ ଦେଉଳ। ନମ୍ବର 9, ବଡ଼ ଦେଉଳ କିଏ କରିଥିଲେ? ଉତ୍ତର, ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ, ପରେ ରାଜା ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗଭୀମ ଦେବ। ନମ୍ବର 10, ଯେଉଁ ସ୍ଥାନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ନିର୍ମିତ ହୋଇଥିଲେ ବା ଆତ୍ମପ୍ରକାଶ କରିଥିଲେ, ସେ ସ୍ଥାନର ନାମ କ'ଣ? ଉତ୍ତର, ଗୁଣ୍ଡିଚା ବାଡ଼ି ବା ଗୁଣ୍ଡିଚା ମନ୍ଦିର।
ନମ୍ବର 11, ଗୁଣ୍ଡିଚା ନାମଟି କ'ଣ? ଉତ୍ତର, ଗୁଣ୍ଡିଚା ହେଉଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମହାରାଣୀ। ନମ୍ବର 12, ଚତୁର୍ଦ୍ଧା ମୂର୍ତ୍ତି ଯେଉଁଠି ବିଜେ କରିଛନ୍ତି ତାଙ୍କର ନାମ କ'ଣ? ଉତ୍ତର, ବଡ଼ ଦେଉଳ ଭିତରେ ଶୋଭା ପାଉଥିବା ରତ୍ନଦେବୀ ବା ରତ୍ନ ସିଂହାସନ। ନମ୍ବର 13, ଜଗନ୍ନାଥଙ୍କୁ ଭକ୍ତମାନେ ଅନ୍ୟ କେଉଁ ନାମ ଧରି ଡାକିଥାନ୍ତି? ଉତ୍ତର, କାଳିଆ, କଳା ଠାକୁର, କଳା ଗୋବିନ୍ଦ, ମହାପ୍ରଭୁ, ମହାବାହୁ, ନୀଳାଦ୍ରି ବିହାରୀ, ଚକାଡୋଳା, ଜଗଦୀଶ୍ୱର, ଭାବଗ୍ରାହୀ, ପୁରୁଷୋତ୍ତମ, ନାରାୟଣ, ଶ୍ରୀହରି। ନମ୍ବର 14, ପୁରୀ ଅଧିବାସୀ ତଥା ସେବକ ସେବାୟକମାନେ ବଳଭଦ୍ରଙ୍କୁ କ'ଣ ଡାକନ୍ତି? ଉତ୍ତର, ବଡ଼ ଠାକୁର। ନମ୍ବର 15, ମା ସୁଭଦ୍ରାଙ୍କୁ କ'ଣ ଡାକନ୍ତି? ଉତ୍ତର, ମା ଦେବୀ ସୁଭଦ୍ରା ହଳଦୀ ମୁହିଁ ମା। ନମ୍ବର 16, ଶ୍ରୀ ଜଗନ୍ନାଥଙ୍କୁ କ'ଣ ଡାକନ୍ତି? ଉତ୍ତର, ମହାପ୍ରଭୁ। ନମ୍ବର 17, ସୁଦର୍ଶନ ଚକ୍ର କ'ଣ? ଉତ୍ତର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆୟୁଧ ବା ସର୍ବଶ୍ରେଷ୍ଠ ଅସ୍ତ୍ର। ନମ୍ବର 18, ଜଗନ୍ନାଥ ଶବ୍ଦର ଅର୍ଥ କ'ଣ? ଉତ୍ତର, ଜ ଗ ନ ଥ ଚାରିଟି ଅକ୍ଷରର ସମଷ୍ଟି ହେଉଛି ଜଗନ୍ନାଥ। ଜ ଜନ୍ମସ୍ଥଳ, ଜନକ ଜନ୍ମଦାତା, ଯତି, ଗ ଗହନ ଗଭୀର, ଗଗନ ଗର୍ଭଗଞ୍ଜନ, ଗଜ ଉଦ୍ଧାରଣ, ନ ନରକ ନିସ୍ତାରଣ, ନଟବର ନାମରୂପୀ ଅବତାର, ନିର୍ବିକଳ୍ପ ନିତ୍ୟନଞ୍ଜନ, ଥ ଥୟ ଥଳଦାତା, ଅଥୟର ଥୟ, ଅନାଥର ନାଥ। ନମ୍ବର 19, ଚାରିଗୋଟି ଧାମର ନାମ କ'ଣ ଏବଂ କେଉଁ ଦେବତା ସେଠାରେ ପୂଜିତ? ଉତ୍ତର, ଦ୍ୱାରିକା ଦ୍ୱାରିକାନାଥ, ବଦ୍ରିକା ବଦ୍ରିନାଥ, ରାମେଶ୍ୱର ରାମନାଥ, ପୁରୀ ଶ୍ରୀ ଜଗନ୍ନାଥ। ପ୍ରଶ୍ନ ନମ୍ବର 20, ଚାରିଗୋଟି ଧାମ ମଧ୍ୟରୁ ଶ୍ରେଷ୍ଠ ଧାମ କିଏ? ସାଙ୍ଗମାନେ, ଆପଣମାନେ ଏହି ପ୍ରଶ୍ନଟି ଉତ୍ତରଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ହଁ, କେଉଁ କେଉଁ ଜିଲ୍ଲାରୁ ଆପଣ ଜଣାଉଛନ୍ତି ମୁଁ ଜାଣିବାକୁ ଚାହେଁ ମୋ ଭିଡ଼ିଓ କେଉଁ ଜିଲ୍ଲାକୁ ଯାଉଛି। ତେଣୁ ଏହି ପ୍ରଶ୍ନଟି ଯଦି ଜାଣିଛନ୍ତି, ଉତ୍ତରଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏହି ପ୍ରଶ୍ନର ଉତ୍ତର ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖକୁ ଆଣିବି। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଏହି ପ୍ରଶ୍ନ ଉତ୍ତରଟି ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର।